ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ଚଳନର ସଳକ ଚଳନ ପଢ଼ିଥିଲେ, ଯାହାକି ଅଭ୍ୟାସ କାର୍ଯ୍ୟ 8.5 ଥିଲା। ଆଜି ଆମେ 8.6 କରିବା ପୂର୍ବରୁ ପ୍ରତିଲୋମୀ ଚଳନ ବିଷୟରେ କିଛି ଜାଣିବା। ଦୁଇଟି ଚଳରାଶି ମଧ୍ୟରେ ଗୋଟିଏର ବୃଦ୍ଧି ବେଳେ ଅନ୍ୟଟିର ହ୍ରାସ ବା ଗୋଟିଏର ହ୍ରାସ ବେଳେ ଅନ୍ୟଟିର ବୃଦ୍ଧି ହେବାକୁ ପ୍ରତିଲୋମୀ ଚଳନ କୁହାଯାଏ। ଯେପରି ଆମେ ଦେଇପାରିବା, ଦେଖିପାରିବା, ଏଠି ଗୋଟେ କୋଶ୍ଚିନ୍ ଅଛି ଯେ ଏକ ମହମବତୀ ଦୈନିକ 2 ଘଣ୍ଟା ଜଳି 18 ଦିନ ଯାଏ। ଯଦି ଦିନକୁ ଏ 2 ଘଣ୍ଟା ଜଳିକି 18 ଦିନ ଯାଉଛି, ତେବେ ଦୈନିକ 1 ଘଣ୍ଟା ଜଳିଲେ କେତେ ଦିନ ଯିବ? ଏହା 36 ଦିନ ଯିବ। ସେହିପରି ଦୈନିକ 3 ଘଣ୍ଟା ଜଳିଲେ କେତେ ଦିନ ଯିବ? ଏଠାରେ କ'ଣ ହେବ ନା 12 ଦିନ ଯିବ। ପିଲା ଦେଖ, ଯଦି ଦିନକୁ 2 ଘଣ୍ଟା ଲେଖା ଜଳୁଛି ତାହେଲେ 18 ଦିନ ଯାଉଛି। ଯଦି ଦିନକୁ ଘଣ୍ଟେ ଘଣ୍ଟେ ଯିବ, ତାହେଲେ ଯଦି ଏକ ଗୁଣା ଅଧା ହେଇଗଲା, ତାହେଲେ ଏପଟେ କ'ଣ ହେଇଯିବ? 2 ଗୁଣା ହେଇଯିବ। ସେହିପରି ଯଦି ଦୈନିକ 1 ଘଣ୍ଟା ଜଳିଲେ 36 ଦିନ ଯାଉଛି, ତେବେ 3 ଘଣ୍ଟା ଲେଖା ଜଳିଲେ କ'ଣ ହେବ? 3 ଗୁଣା କମ୍ ଆସିବ। ଅଭ୍ୟାସ କାର୍ଯ୍ୟ 8.6, 1 ନମ୍ବର କ। ଏଠାରେ ଦେଇଛି ନିମ୍ନ ଚଳଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଚଳଯୋଡ଼ି ମଧ୍ୟରେ ସଳକ ଚଳନ ଓ କେଉଁ ଚଳଯୋଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି ତାହା ଚିହ୍ନାଅ। ତେବେ ଆମକୁ କେବଳ ଚିହ୍ନାଇବାକୁ ହେବ କେଉଁଟା କେଉଁ ଟାଇପ୍ର ଚଳନ। ଗୋଟିଏ ବନ୍ଧ ତିଆରି କରିବା ପାଇଁ ନିଯୁକ୍ତ ଲୋକ ସଂଖ୍ୟା ଓ ସେମାନେ ବନ୍ଧକୁ ତିଆରି କରିବା ଲାଗି ଆବଶ୍ୟକ ଦିନ। ପିଲେ ମନେକର 2 ଜଣ ଲୋକ 4 ଦିନରେ ବନ୍ଧ କରିଦେବେ, ତାହେଲେ ଜଣେ ଲୋକ କେତେ ଦିନରେ କରିବ? 8 ଦିନରେ କରିବ। ତାହେଲେ ଏହା ତ ସଳକ ଚଳନ ହେଉନାହିଁ, ପ୍ରତିଲୋମୀ ଚଳନ ହେଉଛି। ତେବେ ଆମେ ଲେଖିପାରିବା ପ୍ରତିଲୋମୀ ଚଳନ। ସେହିପରି ଖ ନମ୍ବର, ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ଓ ସେ ପ୍ୟାକେଟର ଦାମ। ଦେଖ, ଯେତେ ଅଧିକ ଡାଲି ଆଣିବା ସେତେ ଅଧିକ ଟଙ୍କା ନେବ, ଯେତେ କମ୍ ଡାଲି ଆଣିବା ସେତେ କମ୍ ଟଙ୍କା ନେବ। ତେବେ ଏହା ହେବ ସଳକ ଚଳନ। ଗ ନମ୍ବର, ଜଣେ ସ୍କୁଟର ଚଢ଼ାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ତାଙ୍କ ସ୍କୁଟରର ବେଗ ଏବଂ ଦୂରତାକୁ ଅତିକ୍ରମ କରିବା ପାଇଁ ସମୟ। ପିଲା ଦେଖ, ଧର ମନେକର ଜଣଙ୍କୁ 100 କିଲୋମିଟର ଯିବାର ଅଛି, ଯଦି ସେ ଘଣ୍ଟା ପ୍ରତି 50 କିଲୋମିଟର ସ୍ପିଡ଼ରେ ଯାଆନ୍ତି ତେବେ ସେ ତାଙ୍କୁ କେତେ ସମୟ ଲାଗିବ ନା 2 ଘଣ୍ଟା ଲାଗିବ। ଯଦି ସେ 25 କିମି ସ୍ପିଡ଼ରେ ଯିବେ ତାହେଲେ ତାଙ୍କୁ କେତେ ଲାଗିବ ନା 4 ଘଣ୍ଟା ଲାଗିବ। ପିଲା ଦେଖ, ଯେତେବେଳେ ବେଗ କମୁଛି ସମୟ ବଢ଼ୁଛି। ତେବେ ଘ ନମ୍ବର, ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଉଥିବା ଗୋଟିଏ ଭୋଜିରେ ଭାଗ ନେଉଥିବା ପିଲାଙ୍କ ସଂଖ୍ୟା ଓ ଜଣଙ୍କ ପିଛା ଦେୟ। ଏକ ନିର୍ଦ୍ଦିଷ୍ଟ ଖର୍ଚ୍ଚ ଅଛି, ଅର୍ଥାତ୍ 500 ଟଙ୍କା ଭୋଜିରେ ଲାଗିବ। ତେବେ 5 ଜଣ ପିଲା ଯଦି କରିବେ ତାକୁ 100 ଟଙ୍କା ଲେଖା ଦେବେ। ଯଦି 10 ଜଣ ପିଲା କରିବେ ତାହେଲେ କେତେ ଦେବେ? 50 ଟଙ୍କା ଲେଖା ଦେବେ। ତାହେଲେ ଏଠି କ'ଣ, ଏଠି ଯେତେବେଳେ କମି ଯାଉଛି 10ରୁ 5ରୁ 10 ହେଉଛି 2 ଗୁଣା ହେଉଛି, 100ରୁ ଅଧା ହେଇଯାଉଛି। ତେବେ ଏହା କ'ଣ? ଏହା ମଧ୍ୟ ପ୍ରତିଲୋମୀ ଚଳନ। ଏକ ନିର୍ଦ୍ଦିଷ୍ଟ ପରିମାଣର ପିଇବା ପାଣିକୁ ସମାନ ଆକାର ବିଶିଷ୍ଟ ଏକ ବୋତଲରେ ଭର୍ତ୍ତି କରି ରଖିବା ବେଳେ ପ୍ରତ୍ୟେକ ବୋତଲର ଆକାର ଓ ବୋତଲ ସଂଖ୍ୟା। ପିଲା ଏକ ନିର୍ଦ୍ଦିଷ୍ଟ ପରିମାଣ ପାଣି, ଧର ମନେକର 2 ଲିଟର ପାଣି ଅଛି, 2 ଲିଟର ପାଣିକୁ ସମାନ ଆକାର ବିଶିଷ୍ଟ ବୋତଲରେ ଭର୍ତ୍ତି କରି ରଖିବା ବେଳେ ପ୍ରତ୍ୟେକ ବୋତଲର ଆକାର ବୋତଲ ସଂଖ୍ୟା ସମାନ ଆକାର ମନେକର 4ଟା ରଖିବା 500 ml ବାଲା ହେଇଯିବ। ଯଦି 10ଟା 2 ml 200 ml ବାଲା ରଖିବାକୁ ପଡ଼ିବ, ତେବେ କ'ଣ ହେଉଛି? ଇଏ ଯେବେ ବଢ଼ୁଛି ଇଏ ସେବେ କମୁଛି। ତେବେ ଏଠାରେ କ'ଣ ହେବ? ଇଏ ମଧ୍ୟ ପ୍ରତିଲୋମୀ ଚଳନ। 2 ନମ୍ବର, ନିମ୍ନସ୍ଥ ପ୍ରତ୍ୟେକ ସାରଣୀ ଅନ୍ତର୍ଭୁକ୍ତ ଚଳ ଏକ୍ସ ଓ ୱାଇ ପ୍ରତି ଯୋଡ଼ା ଚଳକୁ ନେଇ ଏକ୍ସ ବିଭକ୍ତ ୱାଇ ଓ ଏକ୍ସ ଗୁଣନ ୱାଇର ମାନ ନିର୍ଣ୍ଣୟ କର। ଏହାକୁ ଦେଖି ଚଳ ଦ୍ୱୟ ଭିତରେ ସଳକ ଚଳନ ସମ୍ପର୍କ ଅଛି ଅଥବା ପ୍ରତିଲୋମୀ ଚଳନ ଅଛି ସମ୍ପର୍କ ସ୍ଥିର କର। ପ୍ରଶ୍ନ ସହ ଉତ୍ତର ଆମେ କରିପାରିବା। ପିଲେ ଦେଖ, ଏଠାରେ ମୁଁ ଏକ ବକ୍ସା ନେଇଯାଇଛି ଯେଠାରେ କି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରୁଥିବା ବେଗ ଘଣ୍ଟା ପ୍ରତି କିମିରେ 60 ଅଛି। ଯେତେବେଳେ ଘଣ୍ଟା କିମି 60 ସ୍ପିଡ଼ ଚଲାନ୍ତି ସେ ସେଇ ଦୂରତାକୁ ଅତିକ୍ରମ କରିବା ସମୟ ୱାଇରେ ଘଣ୍ଟା କେତେ ଲାଗେ ତାଙ୍କୁ ନା 4 ଘଣ୍ଟା ଲାଗେ। 60 ଲେଖା ସ୍ପିଡ଼ରେ ଗଲେ ତାଙ୍କୁ କେତେ ଲାଗୁଛି ନା 4 ଘଣ୍ଟା ଲାଗୁଛି। ତେବେ ପିଲେ ଆମେ ପ୍ରଥମରୁ ପଢ଼ିଥିଲେ ଯଦି ଏକ୍ସ ଓ ୱାଇର ଗୁଣଫଳ ଏଠି ଓ ଏଠି ଏଠି ତିନିଟା ଜାଗାରେ ସମାନ ହୁଏ ତେବେ ଏଇଟା କି ପ୍ରକାର ଚଳନ ନା ପ୍ରତିଲୋମୀ ଚଳନ। ଯଦି ଏହାମାନଙ୍କର ଅନୁପାତ ଏକ୍ସ ବିଭକ୍ତ ୱାଇ ବା ୱାଇ ବିଭକ୍ତ ଏକ୍ସ ଯଦି ପରସ୍ପର ତିନୋଟି ସମାନ ହୁଏ ତାହେଲେ ତାହା ସଳକ ଚଳନ। ପିଲେ ଦେଖିବା ଆମର କେଉଁଟା ସମାନ ହେଉଛି। ପିଲେ ଦେଖ, ଏକ୍ସ ଗୁଣନ ୱାଇ ପିଲେ, ଏଠାରେ ଏକ୍ସ କିଏ? 60। ୱାଇ କିଏ? 4। 60 ଚଉ କେତେ ହେବ? 240। ସେହିପରି 40କୁ 6 ଦ୍ୱାରା ଗୁଣିଲେ କେତେ ହେବ? 240। 48କୁ 5 ଦ୍ୱାରା ଗୁଣିଲେ କେତେ ହେବ? 8 ପଞ୍ଚା 40, 0 ରଖିନେଲା 4, 5 20, 20 4 24, ତାହା ମଧ୍ୟ 240। ତେବେ ଆମେ ଲେଖିପାରିବା ଏଇ ଚଳରାଶି ଦୁଇଟି ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ପିଲେ, ଏକ୍ସ ବିଭକ୍ତ ୱାଇର ମୂଲ୍ୟ ବି ନିର୍ଣ୍ଣୟ କରିନେବା। ଦେଖ ପିଲେ, 60 ବିଭକ୍ତକ 4, 60 ବିଭକ୍ତକ 4, ତା ଉତ୍ତର କେତେ ହେଇଯିବ ନା 15 ବିଭକ୍ତକ 1 ବା 15 ହେଇଯିବ। ପିଲେ ଦେଖ, 40 ବିଭକ୍ତକ 6, 40 ବିଭକ୍ତ 6 କେତେ ହେଇଯିବ? 40 ବିଭକ୍ତକ 6। ପିଲେ, ଉଭୟକୁ ଆମେ 2 ଦ୍ୱାରା କାଟିପାରିବା, 20 ବିଭକ୍ତକ 3। ସେହିପରି 48 ବିଭକ୍ତକ 5। ତେବେ ଏହା ତ ଅସମାନ ହେଉଛି, ତେବେ ଏହା ସଳକ ଚଳନ ନୁହେଁ। ତେବେ ଲେଖିବା, ଅତଏବ ଚଳଦ୍ୱୟ ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। 2 ନମ୍ବର ଖ, ବଲ୍ ସଂଖ୍ୟା ଏକ୍ସ, ବଲ୍ ଗୁଡ଼ିକର ମୂଲ୍ୟ ୱାଇ। ତେବେ ଯେତେ ବଲ୍ ସଂଖ୍ୟା କେତେ? ଚାରିଟି। ଚାରିଟି ବଲ୍ର ମୂଲ୍ୟ କେତେ ନା 48 ଟଙ୍କା। ତେବେ ସେ ଆମକୁ କହିଛି ଏକ୍ସ ଗୁଣନ ୱାଇ କରିବା ପାଇଁ। ତାହେଲେ 8 ଚଉ କେତେ? 32, ରଖିନେଲା 3, 4 ଚଉ 16, 32 କେତେ? 192। ସେମିତି 72 ଶହ କେତେ ହେବ? 212, 2 ରଖିନେଲା 1, 6 ସତା 42, 1 43। ଏବଂ 120ରେ 10 ଗୁଣିଲେ ତାହା ହେବ 1200। ଏବଂ 144ରେ 12 ଗୁଣିପାରିବା ଆମେ, କେତେ କରିପାରିବା? 12 ଚଉ 48, 8 ରଖିନେଲା 4, 12 ଚଉ 48, 48 4 52, 2 ରଖିନେଲା 5, 12 କେ 12, 12 5 17। ସେହିପରି ଏକ୍ସ ବିଭକ୍ତକୁ ୱାଇ। ଦେଖ ପିଲେ, ଏଠାରେ ତ ଅସମାନ ଅଛି, ତେବେ ଏହା ସଳକ ଚଳନ ନୁହେଁ, ସରି, ଏହା ପ୍ରତିଲୋମୀ ଚଳନ ନୁହେଁ। ସଳକ ଚଳନ ନା ନାହିଁ ଦେଖିବା। ପିଲେ ଦେଖ, 4 ଆଉ 48ର ଅନୁପାତ କେତେ ହେଇଯିବ? 4 ବିଭକ୍ତକ 48 କେତେ ହେଇଯିବ? 1 ବିଭକ୍ତକ 12। 6 ବିଭକ୍ତକ 72, ଉଭୟକୁ 6ରେ କାଟିଲେ କେତେ ହେଇଯିବ? 6କୁ 6ରେ କାଟିଲେ 1, 72କୁ 6ରେ କାଟିଲେ 12। ତେବେ 10 ବିଭକ୍ତକ 120ରୁ ଗୋଟେ ଗୋଟେ ଶୂନ୍ୟ କାଟିଦେଲେ 1 ବିଭକ୍ତ 12। ଏବଂ 12 ବିଭକ୍ତ 144କୁ 12 କେ 12 ଆଉ 144କୁ 12 ଦ୍ୱାରା କାଟିଲେ 12 ହେବ, 1/12। ତେବେ ଏହା ଅତଏବ ଚଳଦ୍ୱୟ ସଳକ ଚଳନର ଅନ୍ତର୍ଭୁକ୍ତ, ସଳକ ଚଳନର ଅନ୍ତର୍ଭୁକ୍ତ। ଗ ନମ୍ବର, ଗୋଟିଏ ଟିଣ ଭର୍ତ୍ତି ତେଲକୁ ସମାନ ଭାବରେ ବୋତଲରେ ଭର୍ତ୍ତି କଲାବେଳେ, ପିଲା ଦେଖ, ବୋତଲର ପରିମାଣ ଲିଟର କେତେ ଅଛି ନା 2 ଲିଟର ବୋତଲ। ବୋତଲ ସଂଖ୍ୟା କେତେଟା ନା 15ଟି ବୋତଲ ଭରିଲେ, ତାହେଲେ ଏକ୍ସ ଗୁଣନ ୱାଇ କେତେ ହେଇଯିବ? 30 ଲିଟର ସମୁଦାୟ। ସେପରି ବୋତଲର ପରିମାଣ କେତେ ନା 3 ଲିଟରିଆ ବୋତଲ, କେତେଟା ବୋତଲ ଅଛି ନା 10ଟା ବୋତଲ ଅଛି, ତାହେଲେ ଗୁଣିଦେଲେ କେତେ ହେଇଯିବ? ସେ ମଧ୍ୟ 30 ଲିଟର ହେବ। ସେହିପରି ବୋତଲର ଲିଟର କେତେ ନା 5 ଲିଟର ବୋତଲ ଅଛି, କେତେଟା? 6ଟି ଅଛି, ତାହେଲେ 6 ପଞ୍ଚା 30, 30 ଲିଟର। ତାହେଲେ ଆମେ କ'ଣ ଲେଖିବା? ଅତଏବ ଚଳରାଶି ଦୁଇଟି ମଧ୍ୟରେ ସମ୍ପର୍କଟି ପ୍ରତିଲୋମୀ ଚଳନ ଅଟେ। 3 ନମ୍ବର, ନିମ୍ନ ସାରଣୀରେ ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଥିଲେ ସାରଣୀରେ ଥିବା ଅଜ୍ଞାତ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କର। ପିଲେ ଦେଖ, ଏଠି ଏକ୍ସ ଅଛି, ୱାଇ ଅଛି। ଏକ୍ସ ଯେବେ 72 ହେଉଛି, ୱାଇ ସେବେ 10। ଏକ୍ସ ଯେବେ 90 ହେଉଛି, ୱାଇ ସେବେ 8। ତେବେ ସିଏ କହୁଛି କି ସାରଣୀରେ କ'ଣ ଅଛି ନା ପ୍ରତିଲୋମୀ ଚଳନ ଅଛି। ତେବେ 60 ସହିତ କେତେ ହେବ? ଏଠି ୱାଇ ୱାନ୍ ଦେଇଛି। ପିଲେ, ଆମେ ଜାଣିଥିଲେ ପ୍ରତିଲୋମୀ ଚଳନର ସୂତ୍ର କ'ଣ ନା y1 x1 is equal to x2 y2। ତେବେ ଆମେ କ'ଣ ଏଠି କରିପାରିବା ପିଲେ? ଆମେ ଲେଖିପାରିବା implies y1 into 60 is equal to 90 into 8, implies y1 is equal to କେତେ ହେଇଯିବ ନା 90 into 8 divided by 60। ହେଲେ 60ର 6 ଆଉ 90ର 0କୁ ଆମେ କାଟିପାରିବା, ଆଉ 6କୁ କାଟିପାରିବା 3ରେ 2, ଏବଂ 9କୁ କାଟିବା 2ରେ, ଆମେ 3ରେ କାଟିଲେ 3, ଏବଂ 8କୁ 2 ଦ୍ୱାରା କାଟିଲେ 4। ତେବେ y1 is equal to କେତେ ନା 12 ହେଇଯିବ। ପିଲାମାନେ, ସେହିପରି ୱାଇ ଯେତେବେଳେ 15, ଏକ୍ସ ୱାନ୍ କେତେ ହେବ? ପିଲେ ଦେଖ, 60ରେ 12 ଗୁଣିଲେ ଯେତେ ହେଉଛି, ଏକ୍ସ ୱାନ୍ରେ 15 ଗୁଣିଲେ ସେତେ ହେବ। ତେବେ ଆମେ ଲେଖିପାରିବା x1 Into 15 is equal to 60 into 12 ଲେଖିପାରିବା, implies x1 is equal to 60 into 12 divided by 15। ତ ପିଲା ଏଠି କେତେ ହେଇଯିବ ନା 15 କେ 15, 15 ଚଉ 60। ତେବେ 4 ଏବଂ 12 ଗୁଣା କଲେ କେତେ ହେଇଯିବ? 48। ତେବେ ଆମେ ଲେଖିପାରିବା x1 ଜାଗାରେ 48। ପିଲାମାନେ, ସେହିପରି ଦେଇଛି x ଯେତେବେଳେ 40, y2 କେତେ ହେବ? y2 ପଚାରିଛି କେତେ କରିବା ପାଇଁ। ତେବେ ଆମେ କ'ଣ ଜାଣିଛେ ଏଇଠୁ ନା 60 ଆଉ 12କୁ ଗୁଣିଲେ ଯେତିକି ହେବ, 48 ଆଉ 15କୁ ଗୁଣିଲେ ଯେତିକି ହେବ, 40 ଏବଂ y2କୁ ଗୁଣିଲେ ସେତିକି ହେବ। ତେବେ ଆମେ ଲେଖିପାରିବା y2 into 40 is equal to 60 into 12 implies y2 is equal to 60 into 12 divided by 40। ପିଲା, ଏମିତି କରିପାରିବା। ଦେଖ ପିଲେ, 20 ଦୁଗୁଣେ 40, 20 ତିରି 60, 2 କେ 2, 2 ଶହ 12, 6 ତିରି 18। ତେବେ ଆମେ ଲେଖିପାରିବା କେତେ? y2 is equal to 18 ବା 18। ପିଲା, ସେହିପରି ସେ ପଚାରିଛି y ଯେତେବେଳେ 20, x2 କେତେ? ତେବେ x2ର ମୂଲ୍ୟ କେତେ ନିରୂପଣ କରିବା ଆମେ। ପିଲା, ଆମେ କ'ଣ ଜାଣିଛେ ନା 40 ଆଉ 18 ଗୁଣିଲେ ଯେତିକି ହେବ, x2 ଆଉ 20 ଗୁଣିଲେ ସେତିକି ହେବ। ତେବେ ଆମେ ଲେଖିପାରିବା x2 into 20 is equal to 40 into 18 implies x2 is equal to 40 into 18 divided by 20। ପିଲା, 20 କୁ 40 ରେ କାଟି ପାରିବା, 2 ହେଇଯିବ and 2 into 18 କେତେ ହେଇଯିବ? 36। 4 ନମ୍ବର କ, ଘରୁ ବାହାରି ଘଣ୍ଟା ପ୍ରତି 40 କିମି ବେଗରେ ସ୍କୁଟର ଚଲାଇ ଗଲେ ଧଳବାବୁଙ୍କୁ ଅଫିସରେ ପହଞ୍ଚିବାକୁ ଲାଗୁଥିଲା 2.5 ଘଣ୍ଟା ବା 2.1/2 ଘଣ୍ଟା ସମୟ ଲାଗେ। ତେବେ କେତେ ବେଗରେ ଗଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ? ତେବେ ଆମେ ଲେଖିପାରିବା, ମନେକର ଘଣ୍ଟା ପ୍ରତି ବେଗ x ଏବଂ ସମୟ y। ତେବେ ସେଇ ପରିସ୍ଥିତିରେ ଯେତେବେଳେ x1 40, ସେତେବେଳେ y1 କେତେ? 2.1/2, ଯାହାକୁ ଆମେ ଲେଖିପାରିବା 2 ଦୁଗୁଣେ 4 1 5, 5 ବିଭକ୍ତକ 2 ଘଣ୍ଟା। ତେବେ ସେହିପରି ଆମେ ଲେଖିପାରିବା ଯେତେବେଳେ x2 କେତେ, ସେତେବେଳେ y2 ଆମର ହେଇଯିବ 2 ଘଣ୍ଟା। ତେବେ ଆମେ ସୂତ୍ର କ'ଣ ଜାଣିଛେ ଯେ x1 into y1 is equal to x2 into y2। ତେବେ ଆମେ ଲେଖିପାରିବା x2 is equal to x1 into y1 divided by y2। ପିଲାମାନେ ଦେଖ, ଏଠି y2 ଏପଟ ପାର୍ଶ୍ୱରେ ଗୁଣା ଯାଇଛି, ଏପଟ ପାର୍ଶ୍ୱକୁ ଆସିଲେ କ'ଣ ହେଇଯିବ? ହରାଯିବ। ତେବେ x2 is equal to କେତେ ନା x1 into y1 divided by y2। ପିଲେ, ସେଇ ଉପରେ ଦେଖିଲେ ଆମେ ତେବେ କେତେ ହେଇଯିବ ନା 40 ଗୁଣନ 5 ବିଭକ୍ତକ 2, ଯାହାକୁ ଆମେ 5 ଏଠି ଲେଖିକି 2 ତଳେ ଲେଖିପାରିବା, ଏବଂ ଇଏ ହେଉଛି 2 ଘଣ୍ଟା, y2 ହେଉଛି 2 ଘଣ୍ଟା। ତେବେ କେତେ? 5 ବିଭକ୍ତ 2 ଯେଉଁଟା ପିଲା ଦେଖ, ଲବକୁ ମୁଁ ଉପରେ ରଖିଲି, ହରକୁ ମୁଁ ତଳକୁ ଆଣିପାରିଲି। ତେବେ କେତେ ହେଇଯିବ? ଆମେ 40କୁ 2ରେ କାଟିଲେ କେତେ ହେଇଯିବ? 20, ଏବଂ 20କୁ 2ରେ କାଟିଲେ କେତେ ହେଇଯିବ? 10। ତେବେ 10 ପଞ୍ଚା 50। ଅତଏବ ଧଳବାବୁଙ୍କୁ ଘଣ୍ଟା ପ୍ରତି 50 କିମି ବେଗରେ ଗଲେ 2 ଘଣ୍ଟାରେ ପହଞ୍ଚିବେ। ଗୋଟିଏ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ଏ ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ? ପିଲେ ଦେଖ, ପାଣି ଟାଙ୍କିରେ ଯଦି ଆମେ ବେଶୀ ପାଇପ୍ ପକାଇବା ତାହେଲେ କମ୍ ସମୟରେ ପୂର୍ଣ୍ଣ ହେଇଯିବ। ଯଦି ଦେଖ ପିଲେ, ଯଦି ଆମକୁ ବେଶୀ ସମୟ ଲାଗେ ତାହେଲେ କ'ଣ କରିବା? ପାଇପ୍ ଆମେ କାଢ଼ି ଦେବାକୁ ପଡ଼ିବ। ତେବେ ପାଇପ୍ଟାକୁ ଆମକୁ କମେଇବାକୁ ପଡ଼ିବ। ଏଥିରୁ ଆମେ ଜାଣୁଛୁ ଯେ ଏଇଟା ହେଉଛି ପ୍ରତିଲୋମୀ ଚଳନ। ତେଣୁ ଆମେ ଲେଖିପାରିବା, ମନେକର ପାଇପ୍ ସଂଖ୍ୟା x ଏବଂ ସମୟ ମିନିଟରେ କେତେ ନା y। ତେବେ x1 ଯେତେବେଳେ 5 ସେତେବେଳେ y1 କେତେ? 40। x2 ଯେବେ କେତେ ହେବ? ଯେବେ y2 50।
ଆମେ ଲେଖିପାରିବା, ଆମେ କ'ଣ ଜାଣିଛେ ନା ପ୍ରତିଲୋମୀ ସୂତ୍ର ଅନୁସାରେ x2 y2 is equal to x1 y1 କେତେ ହେଇଯିବ? ତାହେଲେ x2 is equal to x1 y1 divided by y2। ତାହେଲେ x1 y1 କେତେ ହେଇଯିବ? 4 ଗୁଣନ 5 ଗୁଣନ 40 ଡିଭାଇଡେଡ଼ ବାଇ 50। ତେବେ ଗୋଟେ ଗୋଟେ ଶୂନ କାଟିପାରିବା, 5କୁ 5 କାଟିଦେବା, ତେବେ କେତେ ହେବ ନା 4ଟି। ଅତଏବ 4ଟି ପାଇପ୍ ଦ୍ୱାରା ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ। ତୁମ ଶ୍ରେଣୀରେ ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀକୁ 7ଟି ଲେଖାଏଁ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗିତା ଆଉ 4 ଜଣ ଅଧିକ ପିଲା ଯୋଗ ଦେଲେ, ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବିସ୍କୁଟ ପାଇବେ? ପିଲା ଦେଖ, ମନେକର ଲେଖିପାରିବା, ମନେକର ପିଲା ସଂଖ୍ୟା କେତେ ଏକ୍ସ ଏବଂ ବିସ୍କୁଟ ପାଇବେ ଜଣେକା, ଜଣେକା ବିସ୍କୁଟ ପାଇବେ ୱାଇ। ତ ପିଲା ଯେତେବେଳେ x1 24 ଜଣ ଥିଲେ, ସେତେବେଳେ y1 କେତେ ଥିଲା ନା 7ଟି ଲେଖାଏଁ ବିସ୍କୁଟ ପାଉଥିଲେ। ପିଲା ଦେଖ, 4 ଜଣ ପିଲା ଆଉ ଯୋଗ ଦେଲେ, ତାହେଲେ କେତେ ହେଇଯିବ ନା x2 ହେଇଯିବ 28। ତେବେ y2 କେତେ? ତ ପିଲା ଆମେ ସୂତ୍ର କ'ଣ ଜାଣିଛେ ନା y2 into x2 is equal to x1 y1 implies y2 is equal to x1 y1 divided by x2, that is equal to କେତେ ହେଇଯିବ ନା 24 ଗୁଣନ 7 ବିଭକ୍ତ 28। ସେପରି ଆମେ କାଟିପାରିବା କ'ଣ ନା 7 ଚଉ 28, ଏଇଟା କେତେ ହେଇଯିବ ନା 24କୁ ଆମେ କାଟିପାରିବା 4 କାଟିଲେ 6, ତେବେ 7 7 କଟିଗଲା, କେବେ 6ଟି। ଅତଏବ ପ୍ରତ୍ୟେକ ପିଲା 6ଟି ଲେଖାଏଁ ବିସ୍କୁଟ ପାଇବେ, ବିସ୍କୁଟ ପାଇବେ। ଘ ନମ୍ବର, ଗୋଟିଏ ଦିଆସିଲି ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର ହୁଏ ଓ ସବୁତିକ କାଠିକୁ 64 ଡବାରେ ରଖିଲେ ପ୍ରତି କେତୋଟି କାଠି ରହିବ? ପିଲା ସେ କ'ଣ କହିଛି ନା ସମୁଦାୟ କେତେ ନା 48ଟି କାଠି ରଖିବା, ତ ଗୋଟେ ଦିଆସିଲି ଡବାରେ 48ଟି କାଠି ରଖିବା। ତାହେଲେ ଆମେ କ'ଣ ଲେଖିବା? ମନେକର ଦିଆସିଲି ସଂଖ୍ୟା ଏବଂ ଡବା ସଂଖ୍ୟା, ମାନେ ପ୍ରତି ଡବାରେ କେତେଟା ଦିଆସିଲି ରହିବ ନା 48ଟି ଯଦି କାଠି ରଖିବ, ବା ଏଟାକୁ କାଠି ଲେଖିପାରିବା ଆମେ, କାଠି ସଂଖ୍ୟା 48ଟି କାଠି ରଖିବାକୁ କେତେଟା ଦରକାର ନା 56ଟା ଦରକାର ହେଉଛି ଡବା। ତେବେ ସେ କହିଛି ସବୁତକ କାଠିକୁ 64ଟି ଡବାରେ ରଖିବା, ତାହେଲେ ଡବା ଏଇଟା କେତେ ନା x1 ବେଳେ ଏଇଟା ହେଉଛି y1। ତେବେ ଆମର କ'ଣ ଦେଇଛି ନା ସେ ଡବା ଦେଇଛି କେତେଟା ନା 64ଟା ଡବାରେ ରଖିବା ଆମେ, ତାହେଲେ 64ଟା ଡବାଟା କେତେ ନା y2 is equal to ଯଦି 64 ହୁଏ ତେବେ x2 କେତେ? ତେବେ ପିଲା ଆମେ ସୂତ୍ର କ'ଣ ଜାଣିଛେ ନା x2 is equal to y1 x1 divided by y2। ତେବେ y1 କେତେ ହେଇଯିବ ନା 56, 56 ଗୁଣନ 48 ବିଭକ୍ତ 64। ତେବେ 8ରେ କାଟିଲେ କେତେ 8, ଏବଂ 56କୁ 8ରେ କାଟିଲେ କେତେ 7। ଏବଂ ପୁନର୍ବାର ଆମେ କ'ଣ କରିବା ନା ଏଠାରେ ଆମ ପାଖରେ ଅଛି 48, 48କୁ ଆମେ 8ରେ କାଟିପାରିବା, 6 ହେଇଯିବ, ତେବେ 6 ସତା 42। ତେବେ କ'ଣ ହେଇଯିବ? ଅତଏବ 64ଟି ଡବାରେ ରଖିଲେ ପ୍ରତି ଡବାରେ 42ଟି କାଠି ରହିବ।